ସେ ଆସିଥିଲେ। କେତେ ବର୍ଷ ପୂର୍ବେ? 2023 ବର୍ଷ ପୂର୍ବେ ସେ ଆସିଥିଲେ। ଆଉ ତାଙ୍କର ଆସିଥିବାର ସେ ଜନ୍ମର ବିଷୟକୁ ଆଜି ଆମେ ଆନନ୍ଦ କରୁଛୁ। କିନ୍ତୁ ତାର ପୂର୍ବରୁ ଯୀଶୁ ଥିଲେ, ଜନ୍ମ ହେବା ପୂର୍ବରୁ ଯୀଶୁ ଥିଲେ। ହାଲେଲୁୟା।
ହାଲେଲୁୟା।
ତାଙ୍କ ପାଇଁ ଆମେ ସମସ୍ତେ ଗୋଟେ ତାଳି ମାରବା ପ୍ରିୟମାନେ। ସେ ଜନ୍ମ ହେବା ପୂର୍ବରୁ ଥିଲେ, ଏହା ବିଶ୍ୱାସ କରୁଛନ୍ତି କି? ଯୋହନ ଲିଖିତ ସୁସମାଚାର 1 ପର୍ବ 1 ପଦ, 2 ପଦ, 3 ପଦରେ ଲେଖା ଅଛି। କଣ ଲେଖା ଅଛି ଯେ ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କର ସଙ୍ଗରେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ ବୋଲି ଲେଖା ଅଛି। ହାଲେଲୁୟା।
ହାଲେଲୁୟା।
ବାକ୍ୟ ଦେହବନ୍ତ ହେଇ ସେ କଣ କଲେ ଯେ ଜାତ ହେଲେ ବୋଲି ଲେଖା ଅଛି। ବାକ୍ୟ ଥିଲେ, କିନ୍ତୁ ସେ କଣ ହେଲେ? ଦେହବନ୍ତ ହେଲେ। ଆଉ ଦେହବନ୍ତ ହେଇଥିବାରୁ ତାଙ୍କୁ ଆମେ ଖ୍ରୀଷ୍ଟ ଯୀଶୁ ବୋଲି ଆମେ କହୁଛୁ। ହାଲେଲୁୟା।
ହାଲେଲୁୟା।
ସେ ସମଗ୍ର ଜଗତର ମାନବ ଜାତିର ପାପକୁ ବୋହି ନେବା ନିମନ୍ତେ, ସମସ୍ତ ମାନବ ଜାତିର ଅପରାଧକୁ କ୍ଷମା କରିକି ଅନନ୍ତ ଜୀବନ ଦେବା ନିମନ୍ତେ ସେଇ ମନୁଷ୍ୟ ରୂପ ଧାରଣ କରି ଜଗତରେ ସେ ଜନ୍ମ ଗ୍ରହଣ କଲେ। ହାଲେଲୁୟା।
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 ପ୍ରିୟମାନେ, ଆମେ ଗୋଟେ ଏଇ ପ୍ରକାର ଗୋଟେ ପର୍ବ କରବାର ଅଛି ଯେ ଖାଦ୍ୟପେୟ ଟିକେ ପଛରେ ପକାଇକି ଯୀଶୁଙ୍କର ଆରମ୍ଭରୁ ଶେଷ ମଧ୍ୟରେ କି ପ୍ରକାର ଲେଖାଯାଇଛି ଶାସ୍ତ୍ରରେ, କି ପ୍ରକାର ଶାସ୍ତ୍ର ଆମମାନଙ୍କୁ କହୁଛି ଖ୍ରୀଷ୍ଟଙ୍କର ବିଷୟରେ, ଉଦ୍ଧାରକର୍ତ୍ତାଙ୍କର ବିଷୟରେ, ଏଇ ସବୁ ଶିକ୍ଷା, ଏଇ ସବୁ ବାକ୍ୟ ଆଜିକାଲିର ବିଶ୍ୱାସୀ, ବିଶ୍ୱାସିନୀ, ପାଳକ, ପ୍ରଚାରକ ସମସ୍ତେ ଜାଣିବା ଦରକାର। ଆଜି ଯଦି ଆପଣଙ୍କୁ ପଚରାଯିବ, ତାହେଲେ ଜଣେ ଲୋକ ଆଜିକାଲି ଗୋଟେ ତାଡ଼ନା ହେବା ସମୟରେ ଜଣେ ଲୋକ ପଚାରୁଛନ୍ତି, ଯୀଶୁଙ୍କର ଜନ୍ମ ହେବା ପୂର୍ବରୁ କଣ ସୂର୍ଯ୍ୟ ନଥିଲା କି ବୋଲିକି ସେ ଜାଗାରେ ପ୍ରଶ୍ନ ପଚାରୁଛନ୍ତି। ଆପଣଙ୍କୁ ଯଦି ସେଇ ପ୍ରକାର ପ୍ରଶ୍ନ କରାଯିବେ, ଯୀଶୁଙ୍କର ଜନ୍ମ ହେବା ପୂର୍ବରୁ ସୂର୍ଯ୍ୟ ନଥିଲା, ଚନ୍ଦ୍ର ନଥିଲା କି, ଯୀଶୁ ତ ପରେ ଜନ୍ମ ହେଲେ, ଆଗରେ ତ ସବୁ ସୃଷ୍ଟି ହେଇଛି ବୋଲି କହିଲେ, ଆପଣମାନେ ଯଦି ବାକ୍ୟ ଜାଣିବେ ନାହିଁ, ସେଇ ଲୋକକୁ ଆପଣମାନେ ଉତ୍ତର ଦେଲେ ମଧ୍ୟ ଆପଣମାନେ ରଙ୍ଗ, ଭୁଲ ଉତ୍ତର ଦେଇପାରିବେ। ପ୍ରିୟମାନେ, ଯୀଶୁ ଥିଲେ, ସେ ତାଙ୍କର ଆରମ୍ଭ ତାଙ୍କର ଶେଷ କେ ଜାଣି ନାହାନ୍ତି। ହାଲେଲୁୟା।
ହାଲେଲୁୟା।
ସେ ଥିଲେ, ତାଙ୍କ ଦ୍ୱାରା ସମସ୍ତ ପୃଥିବୀ ସୃଷ୍ଟି ହେଇଛି। ଦୃଶ୍ୟ ଅଦୃଶ୍ୟ ବିଷୟ ସବୁ ସେ ସୃଷ୍ଟି କଲେ। ତାଙ୍କ ଦ୍ୱାରା ସବୁ ସୃଷ୍ଟି ହେଲା, ବାକ୍ୟରେ ସବୁ ଲେଖା ଅଛି। ପ୍ରିୟମାନେ, ମନୁଷ୍ୟକୁ ମଧ୍ୟ ସେ ସୃଷ୍ଟି କଲେ। ମନୁଷ୍ୟ ତାଙ୍କ ଦ୍ୱାରା ସୃଷ୍ଟି ହେଲା। ମନୁଷ୍ୟ କହିଲେ କଣ? ଆଦମ। ଆଦମର ଅର୍ଥ ହଉଛି ମନୁଷ୍ୟ। ହାଲେଲୁୟା। ମନୁଷ୍ୟ କହିଲେ କଣ? ଆଦମର ଅର୍ଥ ହଉଛି ମନୁଷ୍ୟ। ଆପଣମାନେ ବାଇବେଲକୁ ଦେଖନ୍ତୁ, ମନୁଷ୍ୟ କହିଲେ ସମସ୍ତ ମନୁଷ୍ୟକୁ ବୁଝାଉଛି, କିନ୍ତୁ ଆଦମର ନାଁର ଅର୍ଥ ହଉଛି ମନୁଷ୍ୟ। ସେଇ ମନୁଷ୍ୟ ପତିତ ହେଲା ଆଜ୍ଞା ଲଙ୍ଘନ ଦ୍ୱାରା, ଈଶ୍ୱରଙ୍କର ଆଜ୍ଞା ଲଙ୍ଘନ ଦ୍ୱାରା ପତିତ ହେଲା ପରେ ସେଇ ମନୁଷ୍ୟ ମଧ୍ୟରେ ମୃତ୍ୟୁ ପ୍ରବେଶ କଲା। ତାହା ବାଇବେଲରେ ଲେଖା ଅଛି। ମୃତ୍ୟୁ ପ୍ରବେଶ କଲା ପ୍ରିୟମାନେ, ଆଉ ସେଇ ମୃତ୍ୟୁ ଦ୍ୱାରା ଲୋକମାନେ ଆଜି ମୃତ୍ୟୁବରଣ କରୁଛନ୍ତି। ବାକ୍ୟରେ ଲେଖା ଅଛି, ଆଜ୍ଞା ଲଙ୍ଘନ ଦ୍ୱାରା ପାପ, ପାପ ଦ୍ୱାରା ମୃତ୍ୟୁ ମନୁଷ୍ୟମାନଙ୍କ ମଧ୍ୟରେ ପ୍ରବେଶ କଲା। ତେଣୁ ଆଜି ସମସ୍ତ ଜଗତର ଶିକ୍ଷିତ, ଅଶିକ୍ଷିତ, ଧନୀ, ଦରିଦ୍ର, ଆଉ ଜ୍ଞାନୀ, ଅଜ୍ଞାନୀ ସମସ୍ତେ ମୃତ୍ୟୁବରଣ କରୁଛନ୍ତି। ପ୍ରିୟମାନେ, କୌଣସି ପ୍ରକାରେ ସେଇ ମୃତ୍ୟୁରୁ ଉଦ୍ଧାର ପାଇବା ପାଇଁ କାହାର ସାମର୍ଥ୍ୟ ନାହିଁ, କାହାର ଜ୍ଞାନ ନାହିଁ। ମୃତ୍ୟୁ, ଦୁଇଟା ମୃତ୍ୟୁ ଅଛି, ବାଇବେଲରେ ଶାସ୍ତ୍ରରେ ଲେଖା ଅଛି। ପ୍ରିୟମାନେ, ମଲା ପରେ ବିଚାର, ବିଚାର ପରେ ଦଣ୍ଡ ନିରୂପିତ ଅଛି। ପ୍ରତ୍ୟେକ ମନୁଷ୍ୟକୁ ଅଛି, ସମସ୍ତ ଜାତିର ପ୍ରତ୍ୟେକ ମନୁଷ୍ୟକୁ ପ୍ରଭୁ ଆଉ ସେଇ ଦଣ୍ଡଟା ଅଛି ପ୍ରିୟମାନେ। ସେଇଥିପାଇଁ ଦଣ୍ଡରୁ ମନୁଷ୍ୟକୁ ଉଦ୍ଧାର କରିବା ପାଇଁ, ସେଇ ନର୍କରୁ ଉଦ୍ଧାର କରିବା ପାଇଁ, ଆଉ ଅନନ୍ତ ଜୀବନ ଦେବା ନିମନ୍ତେ ଆଉ ସେଇ ବାକ୍ୟକୁ ଗୋଟେ ଦେହ ଧାରଣ କରିବାକୁ ପଡିଲା। Hallelujah, hallelujah.
Hallelujah.
ସେ ଦେହ ଧାରଣ କରିବାକୁ ପଡିଲା ଆଉ ଏଇ ଜଗତରେ ଜନ୍ମ ନେବାକୁ ପଡିଲା। ତାଙ୍କର ନାଁ ହଉଛି ଯୀଶୁ ଖ୍ରୀଷ୍ଟ, ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ଜୟ କହିବା ହାଲେଲୁୟା।
ହାଲେଲୁୟା।
ତାଙ୍କର ପାଇଁ ଆମେ ଗୋଟେ ସମସ୍ତେ ତାଳି ମାରବା ପ୍ରିୟମାନେ।
ପ୍ରକାର ଜନ୍ମ ହେବେ, କୋଉଠି ଜନ୍ମ ହେବେ, କାହା ଦ୍ୱାରା ଜନ୍ମ ହେବେ, ବହୁତ ଆଗରୁ ଭାବବାଣୀ ସବୁ କରାଯାଇଥିଲା ହଜାର ହଜାର ବର୍ଷ ପୂର୍ବେ। ଖ୍ରୀଷ୍ଟ କୋଉ ମାଧ୍ୟମରେ ଆଇବେ, କେମିତି ଆଇବେ, ଲୋକମାନେ ଅପେକ୍ଷା କରିକି ଜଗିଥିଲେ, ଜ୍ଞାନୀ ଲୋକମାନେ। ପ୍ରିୟମାନେ, ତେଣୁ ଆପଣମାନେ ଗୋଟେ ବାକ୍ୟ ପ୍ରଥମରେ ଦୟାକରି ପଢନ୍ତୁ, ରୋମୀୟ ତାର 6ର 23 ପଦ, ଗୋଟେ ପଦ ପଢନ୍ତୁ, ରୋମୀୟ 6ର 23 ପଦ।
କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହର ଦାନ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ।
ହଁ, ହାଲେଲୁୟା! ଜୋରସେ କହିବା ହାଲେଲୁୟା। ତାଙ୍କର ଆଉ ଗୋଟେ ଥର ତାଳି ମାରବା। ପାପର ବେତନ ମୃତ୍ୟୁ। ପ୍ରିୟମାନେ, ପାପ ଦ୍ୱାରା ମୃତ୍ୟୁଟା ପ୍ରତ୍ୟେକ ମନୁଷ୍ୟମାନଙ୍କ ମଧ୍ୟରେ ପ୍ରବେଶ କଲା, ଆଉ ସମସ୍ତେ କଣ କରୁଛନ୍ତି? ମରୁଛନ୍ତି। ଆମେ ବି ମଧ୍ୟ ମରୁଛୁ। କିନ୍ତୁ ଲେଖା ଅଛି, ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କର ଅନୁଗ୍ରହର ଦାନ ଖ୍ରୀଷ୍ଟ ଯୀଶୁ ଖ୍ରୀଷ୍ଟଙ୍କର ସହଭାଗିତାରେ, ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। ହାଲେଲୁୟା! ଯଦି ମନୁଷ୍ୟ ଅନନ୍ତ ଜୀବନ ପାଇବାର ଅଛି, ଯଦି ମନୁଷ୍ୟ ଅନନ୍ତ ଜୀବନରେ ପ୍ରବେଶ କରବାର ଅଛି, ତାହେଲେ କାର ସହଭାଗିତାରେ ମିଳିବ, କାର ଦ୍ୱାରା ମିଳିବ? ତାହା ହଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା! ତାହା ହଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଜି ଆପଣମାନେ ଦେଖିବେ, ପୃଥିବୀର ଜନସଂଖ୍ୟା 8 ମିଲିୟନ ଅଧିକ ଅଛି। ଭାରତର ଜନସଂଖ୍ୟା ଆଉ 1 ଲକ୍ଷ 40 କୋଟି କହୁଛନ୍ତି। 1 ଲକ୍ଷ 40 କୋଟି ମାନଙ୍କର ଭିତରେ କେତେଟା ନାଁ ଥିବ ଆମମାନଙ୍କୁ ଜଣା ନାହିଁ। ଆପଣମାନେ ଜାଣିଛନ୍ତି କି କେତେଟା ନାଁ ସେ ଲୋକମାନଙ୍କ ପାଖରେ ଅଛି? କାହାକୁ ଜଣା ନାହିଁ। କିନ୍ତୁ ଆଉ ଗୋଟେ ପଦ ଯଦି ଆପଣମାନେ ପଢିବେ ଯେ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାଁ କା ମନୁଷ୍ୟକୁ ପରିତ୍ରାଣ କରିପାରେ। ହାଲେଲୁୟା! ଆହୁରି ଯେତିକି କୋଟି କୋଟି ନାଁ ଥାଉ କି ନା, କୌଣସି ନାଁରେ ପରିତ୍ରାଣ ନାହିଁ। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାଁ, ତାଙ୍କର ନାଁ ଦ୍ୱାରା ଏକା ମନୁଷ୍ୟମାନେ କଣ ପାଇବେ? ପରିତ୍ରାଣ ପାଇବେ ବା ସେ ନରକର ଦଣ୍ଡରୁ ଉଦ୍ଧାର ପ୍ରାପ୍ତ ହେଇ ସେମାନେ ଅନନ୍ତ ଜୀବନ ପାଇବେ। ହାଲେଲୁୟା! ତେଣୁ ଆପଣମାନେ ଦେଖନ୍ତୁ, ପ୍ରେରିତ 4ର 12 ପଦ ଗୋଟେ ପଢନ୍ତୁ। ପ୍ରେରିତ 4ର 12 ପଦ, ପ୍ରେରିତ 4ର 12 ପଦ।
ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହାଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ।
ହଁ, ହାଲେଲୁୟା! ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆହୁରି କୌଣସି ନାଁ ନାହିଁ ଯେ କୋଉ ନାଁର ଲୋକ ମଧ୍ୟ ମନୁଷ୍ୟକୁ ପରିତ୍ରାଣ କରିପାରିବ ନାହିଁ। ଯଦି ମନୁଷ୍ୟ ପରିତ୍ରାଣ ପାଇବାର ଅଛି, ତାହେଲେ ସେ ଖ୍ରୀଷ୍ଟ ଯୀଶୁ ହିଁ, ତାଙ୍କର ନାମ ହିଁ ମନୁଷ୍ୟକୁ କଣ କରିପାରେ? ପରିତ୍ରାଣ କରିପାରେ। ତେଣୁ କରି ଆଜି ଆମେ ଆମମାନଙ୍କର ପରିତ୍ରାଣ କର୍ତ୍ତା ଜନ୍ମ ନେଲେ ବୋଲି ଆଜି ଖ୍ରୀଷ୍ଟିଆନ ସମାଜର ଲୋକମାନେ, ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ଲୋକମାନେ ଆଜି ଆନନ୍ଦ କରୁଛନ୍ତି ଯେ ଏଇ ପ୍ରକାର ଗୋଟେ ଦିନ ଜଗତରେ ହେଇଥିଲା ଆଉ ସେ ତ୍ରାଣକର୍ତ୍ତା ଜଗତରେ ଜନ୍ମ ନେଇଥିଲେ। ସେ ଖୁସିର ଦିନକୁ ଆମେ ସ୍ମରଣ କରିବା ନିମନ୍ତେ ଆମେ କଣ କରୁଛୁ? ଖ୍ରୀଷ୍ଟମାସ ଆମେ ପାଳନ କରୁଛୁ ପ୍ରିୟମାନେ। ହାଲେଲୁୟା! ଏଟା ଗୋଟେ ଖୁସିର ଦିନ। ଆଉ କୌଣସି ମାଧ୍ୟମରେ ମନୁଷ୍ୟ ପରିତ୍ରାଣ ପାଇପାରିବ ନାହିଁ। ଯଦି ପରିତ୍ରାଣ ପାଇବାର ଅଛି, ଏକମାତ୍ର ନାମ, ଆଉ ସେଇ ନାମ ହଉଛି ଯୀଶୁ ଖ୍ରୀଷ୍ଟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ନାମ ଅଟେ। ହାଲେଲୁୟା! ତେଣୁ ଏଇ ନାମଟା ଯୋସେଫ ଆହୁରି ମରିୟମଟା କଣ କଲେ? ବାଛିକି ନାଁ ଦେଲେ ନାହିଁ। ଯୋସେଫ ଆହୁରି ମରିୟମ ଏ ଗୋଟେ ନାଁ ଦେଇଦେବା ଆମର ପୁଅକୁ ବୋଲି କୁହାଯାଏ ନାହିଁ। ସେଇ ନାଁଟା ସ୍ୱର୍ଗରେ ନିରୂପିତ ହେଇଥିଲା। ପ୍ରିୟମାନେ, ସେଇ କେବଳ ଏକମାତ୍ର ନାମ, ଏଇ ନାମ ହିଁ ମନୁଷ୍ୟ ସମାଜକୁ, ମନୁଷ୍ୟ ଜାତିକୁ ପାପରୁ ଉଦ୍ଧାର କରିକି ଅନନ୍ତ ଜୀବନରେ ପ୍ରବେଶ କରାଇବ ବୋଲିକି ସେଇ ନାଁଟା ସ୍ୱର୍ଗରେ ସ୍ଥିରୀକୃତ ହେଇଥିଲା। ଆଉ ସେଇ ନାଁର ସମ୍ବାଦ ଆଣିକି କାହାକୁ? ମନୁଷ୍ୟମାନଙ୍କୁ ଦିଆଗଲା। ପ୍ରଥମରେ ଯେତେବେଳେ ମରିୟମ ଗର୍ଭବତୀ ହେଇଛନ୍ତି, ତାଙ୍କର ଭାବି ସ୍ୱାମୀ ଜୋସେଫ, ସେ ଭାବୁଛନ୍ତି ଯେ ଆରେ, ଏଇ ସ୍ତ୍ରୀଟା କି ପ୍ରକାର ଗର୍ଭବତୀ ହେଲା? ଆଉ ମାଙ୍ଗନି ହେଇଯାଇଛି, କିନ୍ତୁ ମୁଁ ତାକୁ ବିବାହ ହେଇନାହିଁ, ସେ କେମିତି ଗର୍ଭବତୀ ହେଲା? ଏଟା ତ ଗୋଟେ ପାପର କାର୍ଯ୍ୟ ହେବ, ଏଟା ଗୋଟେ ପାପର ଦ୍ୱାରା ଏଇ ପ୍ରକାର ହେଇଛି, ମୋର ଦ୍ୱାରା ଏ ଗର୍ଭବତୀ ହେଇନାହିଁ, ଆକୁ ଗୁପ୍ତ ଭାବରେ ମୁଁ ଛାଡ଼ିଦେବି। ଏଇ ପ୍ରକାର ଯେତେବେଳେ ଜୋସେଫ ଚିନ୍ତା କରିବା ସମୟରେ ସ୍ୱପ୍ନରେ ପ୍ରଭୁ କଣ କଲେ? ଜୋସେଫକୁ ଦେଖାଇଲେ। ହାଲେଲୁୟା! ଜୋସେଫ, ତମେ ଯୋଉଟା ଭାବୁଛ ତାହା ଭୁଲ ଅଟେ। ସେଇ ପ୍ରକାର ମରିୟମ ଗର୍ଭବତୀ ହେଇନାହିଁ। ତୁମେ ଭାବବାଦୀଙ୍କର ବାକ୍ୟ ମନେ ପକାଅ। ଯିଶାଇୟ ଭବିଷ୍ୟତ ବକ୍ତା ଆଜକୁ 700 ବର୍ଷ ପୂର୍ବେ ଏଇ ବିଷୟରେ ଭାବବାଣୀ କହିଛନ୍ତି, ଜଣେ କନ୍ୟା ଗର୍ଭବତୀ ହେଇ ପୁତ୍ର ପ୍ରସବ କରିବେ, ଆଉ ତୁମେ ତାଙ୍କର ନାମ କଣ ଦେବ? ଇମାନୁଏଲ ଦେବ ବୋଲି କୁହାଯାଇଛି। ଆଉ ଏଟା ସେଇ ଘଟଣା। ଆଉ ସେଇ ସ୍ତ୍ରୀ, ଯେତେବେଳେ ତୁମର ସ୍ତ୍ରୀ ଗର୍ଭବତୀ ହେଇଛନ୍ତି, ସେ ପୁତ୍ର ପ୍ରସବ କରିବେ। ମାଥ୍ୟୁ 1ର 21 ପଦ, ଗୋଟେ ପଦ ପଢନ୍ତୁ। ମାଥ୍ୟୁ 1ର 21 ପଦ।
ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ।
ହଁ, ହାଲେଲୁୟା! ଜୋସେଫକୁ କୁହାଗଲା ଯେ ସେ ପୁତ୍ର ପ୍ରସବ କରିବେ, ସେ ଗର୍ଭବତୀ ଅଛନ୍ତି, ସେ କନ୍ୟା ପ୍ରସବ କରିବେ ନାହିଁ। ସେ କଣ ପ୍ରସବ କରିବେ? ଗୋଟେ ପୁତ୍ର ପ୍ରସବ କରିବେ। ପ୍ରିୟମାନେ, ସେଇ ପୁତ୍ରର ନାମ ତୁମେ କଣ ଦେବାର ଅଛି? ଯୀଶୁ ଦେବାର ଅଛି। ହାଲେଲୁୟା! ଯୀଶୁ ଦେବାର ଅଛି। ଆଉ ସେ ତାଙ୍କର ଲୋକମାନଙ୍କୁ ପାପରୁ କଣ କରିବେ? ପରିତ୍ରାଣ କରିବେ। ହାଲେଲୁୟା! ପ୍ରିୟମାନେ, ପାପଟା କୌଣସି ମାଧ୍ୟମରେ କ୍ଷମା ହୁଏ ନାହିଁ, କୌଣସି ଜାଗାରେ ମିଳେ ନାହିଁ, କୌଣସି ବ୍ୟକ୍ତି ଦେଇପାରନ୍ତି ନାହିଁ। ପାପ କ୍ଷମା କରିବା ପାଇଁ ମନୁଷ୍ୟ ପୁତ୍ରଙ୍କୁ ଅଧିକାର ଦିଆଯାଇଅଛି। ହାଲେଲୁୟା! ଆଉ ଯୀଶୁ ନାମରେ ହିଁ ପାପ କ୍ଷମା ହୁଏ। ଯାହାର ପାପ କ୍ଷମା ହେଇଛି, ସେ ଲୋକ ଧନ୍ୟ, ସେ ଅନନ୍ତ ଜୀବନର ଅଧିକାରୀ ସେ ହେବ, ବାକ୍ୟରେ ଲେଖା ଅଛି। ତେଣୁ।